ମା।
ଆଲୋ ଝିଅ, ତୁ ଆସିଛୁ?
ପିଇସି ନମସ୍କାର।
ହଉ।
ଆ ସେଇଠି ବସ।
ଆଉ ମା, ତୁ ଭଲ ଅଛୁଟି?
ହଁ ରେ ମା, ମୁଁ ଭଲ ଅଛି। ତୁ କେମିତି ଅଛୁ?
ଭଲ ଅଛି। ଆରେ ଦିଦି, ପ୍ରଣାମ। କେତେବେଳେ ଆସିଲେ? ହଉ, ତମେ ଏଠି ବସିଲ, ମୁଁ ଟିକେ ଚା କରିକି ନେଇକି ଆସେ। ଆରେ ନାଇଁ, ତମେ ଏଠି ବସ। ଏଇ ନିଅ ଭାଉଜ, ଏଥିରେ ତମ ପାଇଁ ଗୋଟେ ଶାଢୀ ଅଛି ଆଉ ମୋ ଝିଆରୀ ପୁତୁରା ପାଇଁ ଡ୍ରେସ ଅଛି। ହେଲେ ଦିଦି, ଏସବୁର କଣ ଦରକାର ଥିଲା? ଆରେ କାହିଁକି ଦରକାର ନୁହେଁ ମ, ସେମାନେ ତ ମୋ ଭାଇର ଛୁଆ ମାନେ ନା। ଆଉ ଭାଉଜ, ତମେ ପୁରା ଆମ ଘର କଥା ବୁଝୁଛ, ଆଉ ମୁଁ ଟିକେ ତମ ପାଇଁ ଏତିକି କରିପାରିବିନି? ହଉ ଦିଦି, ତମେ ଆଉ ମା କଥା ହୁଅ, ମୁଁ ତମ ପାଇଁ ଚା ନେଇକି ଆସୁଛି।
ଆଲୋ, ତା ପାଇଁ କାହିଁ ଏତେ ଟଙ୍କା ଶାଢୀ ଆଣିଥିଲୁ? ହଁ, ଛୁଆ ପିଲାମାନଙ୍କ ପାଇଁ ଆଣିଥିଲୁ ଠିକ ଅଛି, ତା ପାଇଁ ଆଣିବା କଣ ଦରକାର ଥିଲା?
ତ କଣ ହେଇଗଲା ମା? କାଲିକି ଯଦି ଏମିତି କଥା ମୋ ଶାଶୁ ମତେ କହିବ, ତତେ କଣ ଭଲ ଲାଗିବ? ଆଉ ମା, ଏମିତି ସବୁ ଚିନ୍ତାଧାରା ପାଇଁ ବୋହୂମାନେ ଶାଶୁ ଶ୍ୱଶୁରଙ୍କୁ ପଚାରୁନାହାନ୍ତି, ସେମାନଙ୍କୁ ବୃଦ୍ଧାଶ୍ରମ ଛାଡି ଦଉଛନ୍ତି। ନିଅ ଦିଦି। ଦିଦି, thank you. ମୁଁ ସବୁ କଥା ଶୁଣିଛି। ଯଦି ତମ ଭଳିଆ ନଣନ୍ଦ ସବୁ ଘରେ ରହିବେ ନା, ସେ ଘର କେବେ ଭାଙ୍ଗିବନି। ହଁ, ସେ କଥା ତ ଠିକ। ହେଲେ ଭାଉଜମାନେ ଯଦି ଭଲ ହେବେନି ନା, ତାହେଲେ ନଣନ୍ଦ ମାନେ ସବୁ କଥାରେ ସେମାନଙ୍କୁ ସପୋର୍ଟ କରିବେନି ଆଉ ଏ ଘରକୁ ଆସିବେନି। ଯଦି ଆପଣମାନଙ୍କ ବୋହୂଟି ଭଲ, ତାହେଲେ ମୋ ମା ଆଜି ମୋ ଭାଉଜଙ୍କ ସାଙ୍ଗରେ ଯୋଉ ଭୁଲ କରିବାକୁ ଚାହୁଁଥିଲେ, ସେଇ ଭୁଲ ଆପଣମାନେ କରନ୍ତୁ ନାହିଁ। ଯଦି ଭିଡିଓଟି ଭଲ ଲାଗିଥିବ, ତେବେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି।